ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। 28 ମଇ 2020 ରାଶିଫଳ ଅନୁଯାୟୀ 12ଟି ରାଶି ମଧ୍ୟରୁ 8ଟି ରାଶି ପାଇଁ ଦିନଟି ଭଲ ରହିବ। କିଛି ଲୋକଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। କେତେକଙ୍କ ପାଇଁ କାହାରି ସାହାଯ୍ୟ ଦ୍ୱାରା ସଫଳତାର ଦିନ ହେବ। ସେହିପରି 4ଟି ରାଶିର ଲୋକଙ୍କ ପାଇଁ ଆଜିର ଦିନ ସାଧାରଣ ଫଳାଫଳ ଦେଇପାରେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କେମିତି ରହିବ ଆଜିର ଦିନ। ମେଷ ରାଶି, ଆଜିର ଦିନ ମିଳିମିଶି କାମ କରିବା ପାଇଁ ବହୁତ ଭଲ ଦିନ ଅଟେ। ଆପଣଙ୍କୁ ପାର୍ଟନରସିପ୍ର ଅଫର ମିଳିପାରେ। ପାରସ୍ପରିକ ସମ୍ମତି ଏବଂ କାଗଜପତ୍ର ପରେ ଆପଣ ଏହାକୁ ଆରମ୍ଭ କରିପାରିବେ। ଲୋକମାନେ ଆପଣଙ୍କ ସହ ଯୋଗ ଦେବାକୁ ବହୁତ ଉତ୍ସାହ ଦେଖାଇବେ। କୌଣସି ପରିସ୍ଥିତିରେ ଆପଣଙ୍କ ପରିବାର କିମ୍ବା ପ୍ରିୟଜନଙ୍କୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ସମ୍ପର୍କର ମଧୁରତା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଲାଭ, ପରିବାର ଲୋକଙ୍କ ସହିତ ସମୟ ବିତାଇବେ। ଚିନ୍ତା କରିଥିବା କାର୍ଯ୍ୟ ସମୟରେ ପୂର୍ଣ୍ଣ ହେବ। କ୍ଷତି, ଅଫିସରେ କୌଣସି ଗୁପ୍ତ କଥା କାହାରି ସହିତ ସେୟାର କରନ୍ତୁ ନାହିଁ। କାହାରି ଅପମାନ କରନ୍ତୁ ନାହିଁ। ଉପାୟ, ଶ୍ରୀରାମସ୍ତୋତ୍ର ପାଠ କରିବା ଶୁଭ ହେବ। ବୃଷ ରାଶି, ଆଜି ଆପଣ ଅନେକ କ୍ଷେତ୍ରରେ ଭାଗ୍ୟର ସହଯୋଗ ପାଇପାରନ୍ତି। କିଛି ଲୋକ ମଧ୍ୟ ଆପଣଙ୍କ ସଫଳତା ପାଇଁ ଶ୍ରେୟ ଦେବେ ଏବଂ ଆପଣଙ୍କ କାର୍ଯ୍ୟକୌଶଳକୁ ପ୍ରଶଂସା କରିବେ। କୌଣସି ପୁରସ୍କାର ମଧ୍ୟ ଗ୍ରହଣ କରିପାରନ୍ତି। ଯଦି ଆପଣ ଏକ ବଡ଼ ଅଫର ପ୍ରାପ୍ତ କରୁଛନ୍ତି, ତେବେ ବିଳମ୍ବ ନକରି ତାହାକୁ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ଭବିଷ୍ୟତର ଅନେକ ସମସ୍ୟାର ସମାଧାନ କରିବ। ଆପଣଙ୍କୁ ନିଜ ଲୋକଙ୍କ ସାହାଯ୍ୟ କରିବାକୁ ପଡ଼ିପାରେ। ଲାଭ, ଆପଣଙ୍କୁ ସାମାଜିକ ସମ୍ମାନ ମିଳିପାରେ। ବିଗିଡ଼ିଥିବା ସମ୍ପର୍କରେ ସୁଧାର ହେବ। କ୍ଷତି, ଆଜି କୌଣସି ନୂଆ ଏଗ୍ରିମେଣ୍ଟ କରନ୍ତୁ ନାହିଁ। ଚିନ୍ତା ବଢ଼ିପାରେ। ଗଳା ଏବଂ ନାକ ସମ୍ବନ୍ଧିତ ସମସ୍ୟା ହୋଇପାରେ। ଉପାୟ, ହନୁମାନଙ୍କ ପୂଜା କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ କୌଣସି ସମସ୍ୟା ହୋଇପାରେ। ଆପଣଙ୍କ ଭବିଷ୍ୟତ ବିଷୟରେ ଆପଣଙ୍କୁ ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ପରିସ୍ଥିତି ଦ୍ରୁତ ଗତିରେ ବଦଳିପାରେ କିମ୍ବା ଆପଣଙ୍କ ଚାରିପାଖରେ ଥିବା ଜିନିଷ ଗୁଡ଼ିକରେ ଆପଣ ଅନେକ ପରିବର୍ତ୍ତନ ଅନୁଭବ କରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଅଛି, ତେବେ ଆପଣ ତାହା ଆପଣଙ୍କର ବିଶେଷ ବନ୍ଧୁ କିମ୍ବା ପରାମର୍ଶଦାତାଙ୍କ ସହ ଆଲୋଚନା କରିପାରିବେ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ହୋଇପାରେ। ଲାଭ, ଭୌତିକ ସୁଖ ସାଧନରେ ବୃଦ୍ଧି ହେବ। ନୂଆ ନିଷ୍ପତ୍ତି ଉପରେ ଭରସା ରଖିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀଙ୍କ କୌଣସି ଇଚ୍ଛା ପୂରଣ କରିପାରନ୍ତି। କ୍ଷତି, ଗାଡ଼ିର ଗତି ଏବଂ ଆପଣଙ୍କ ବାଣୀରେ ସଂଯମତା ରଖନ୍ତୁ। ବିଜନେସରେ କୌଣସି ନୂଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଉପାୟ, ହନୁମାନ ମନ୍ଦିରରେ ବସି ହନୁମାନ ଚାଳିଶାର ପାଠ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କୁ କିଛି ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। କେତେକ କ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଯାହାର ସମାଧାନ ପାଇଁ ପ୍ରାୟତଃ ପୁରା ଦିନ ଯାଇପାରେ। ଆପଣଙ୍କୁ କିଛି ଲୋକଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ। ଆଜି କିଛି ଲୋକ ଆପଣଙ୍କ ଶବ୍ଦର ଭୁଲ ବ୍ୟାଖ୍ୟା କରିପାରନ୍ତି। ଏହା ବିବାଦର ପରିସ୍ଥିତି ସୃଷ୍ଟି କରିପାରେ। ଆପଣ ଗାଡ଼ି ଚଲାଇବାରେ ଏବଂ ଖେଳ ପଡ଼ିଆରେ ସତର୍କ ହେବା ଆବଶ୍ୟକ। ଛୋଟ ଆଘାତ ହେବାର ସମ୍ଭାବନା ଅଛି। ଲାଭ, ପ୍ରେମୀ ଯୁଗଳଙ୍କ ପାଇଁ ଆଜିର ଦିନ ଭଲ ରହିବ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟ ପୂର୍ଣ୍ଣ ହେବ। ନିଜ ପାଇଁ ଆଜି ସମୟ କାଢ଼ିବେ। କ୍ଷତି, ସାବଧାନତାର ସହ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହାରି ସାହାଯ୍ୟ ନିଅନ୍ତୁ ନାହିଁ। ଭୁଲ କାମ ଠାରୁ ଦୂରରେ ରୁହନ୍ତୁ। ଉଧାର ନିଅନ୍ତୁ ନାହିଁ। ଉପାୟ, ଶିବଲିଙ୍ଗର ଅଭିଷେକ ଶୁଦ୍ଧ ଘିଅରେ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଟିକିଏ ନିରାଶଜନକ ଦିନ ହୋଇପାରେ। କିଛି କାର୍ଯ୍ୟରେ ବିଳମ୍ବ କିମ୍ବା ବିଫଳତା ଆପଣଙ୍କୁ ଟିକେ ବିରକ୍ତ କରିପାରେ। କିଛି ଲୋକଙ୍କ କଥା ଆପଣଙ୍କୁ ଆଘାତ ଦେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇପାରେ। କୌଣସି ପରିସ୍ଥିତିରେ ଆପଣ କ୍ରୋଧିତ କିମ୍ବା ଶୀଘ୍ର ନିଷ୍ପତ୍ତି ନେବା ଉଚିତ ନୁହେଁ। ସମସ୍ୟାର ସମାଧାନ ପାଇଁ ଆପଣ ସେମାନଙ୍କୁ ସମୟ ଦିଅନ୍ତୁ। ଏହା ସହିତ ଆପଣ କିଛି ଜିନିଷ ନିଜସ୍ୱ ସମାଧାନ କରିବେ। ଲାଭ, ଚାକିରିରେ ମନ ଚାହୁଁଥିବା ଟ୍ରାନ୍ସଫର ବା ପ୍ରମୋସନ ମିଳିପାରେ। ପୁରୁଣା ସମସ୍ୟାରୁ ମୁକ୍ତ ହେବେ। କ୍ଷତି, ଛାତ୍ରମାନଙ୍କୁ ମାନସିକ ଚିନ୍ତା ରହିବ। ଆଉ କାହାରି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଅଧିକ ଖର୍ଚ୍ଚ ହୋଇପାରେ। କାମର ଚାପ ବଢ଼ିପାରେ। ଉପାୟ, ପରିବାର ବୟସ୍କଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। କନ୍ୟା ରାଶି, ଟଙ୍କା ସହିତ ଜଡ଼ିତ କିଛି ବିଷୟ ଉପରେ ବିଚାର କରିବାର ଆଜି ହେଉଛି ସମୟ। ଆପଣଙ୍କୁ ଆପଣଙ୍କ ପାଇଁ ଆର୍ଥିକ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ସମୟ ଆପଣଙ୍କ ପାଇଁ ଠିକ୍ ଅଟେ। ଆପଣଙ୍କୁ ଆପଣଙ୍କ ଆଖପାଖର ଲୋକମାନଙ୍କ ଠାରୁ କିମ୍ବା କିଛି ପରିଚିତ ବ୍ୟକ୍ତିଙ୍କ ଠାରୁ ଏହି ବିଷୟରେ ସୂଚନା ମିଳିପାରେ। ଆଜି ଆପଣ ବହୁତ ଭଲ ଆର୍ଥିକ ଲାଭର ସୁଯୋଗ ପାଇବେ। ଆପଣଙ୍କ ପୁଞ୍ଜି ବୃଦ୍ଧି କରିବାକୁ କିମ୍ବା ଆପଣଙ୍କର ପୁଞ୍ଜି ସୁରକ୍ଷିତ କରିବାକୁ ଆଜିର ଦିନ ଉତ୍ତମ ଅଟେ। ଲାଭ, ପରିବାର ଲୋକଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ବିଜନେସରେ ଫସି ରହିଥିବା ଟଙ୍କା ମିଳିବ। କ୍ଷତି, ଆଘାତ ଲାଗିପାରେ। ଗାଡ଼ି ସାବଧାନତା ପୂର୍ବକ ଚଲାନ୍ତୁ। ଲୋକ କିମ୍ବା ଉପରିସ୍ଥ ଅଧିକାରୀଙ୍କଠୁ ଗାଳି ଶୁଣିବାକୁ ପଡ଼ିପାରେ। ଉପାୟ, ସୋମବାର ଉପବାସ ରଖନ୍ତୁ ଏବଂ ଶିବଙ୍କ ପୂଜା କରନ୍ତୁ। ତୁଳା ରାଶି, ଆପଣଙ୍କ କାମର ଇଚ୍ଛାକୃତ ଫଳାଫଳ ପାଇବା ପାଇଁ ଆଜି ହେଉଛି ଉତ୍ତମ ଦିନ। ଆପଣଙ୍କର କିଛି ପୁରୁଣା ଇଚ୍ଛା ଆଜି ପୂରଣ ହୋଇପାରେ। କିଛି ଲୋକ ବ୍ୟବସାୟରେ ଅନେକ ଲାଭ ପାଇବେ। ଆଜି ଅନେକ ଜିନିଷ ଏକା ସାଙ୍ଗରେ ଆଗକୁ ବଢ଼ାଇ ପାରିବେ। ବୃତ୍ତିଗତ ଜୀବନ ତଥା ବ୍ୟକ୍ତିଗତ ଜୀବନ ପାଇଁ ଦିନଟି ବହୁତ ଭଲ ଅଟେ। ସେହି ଲୋକମାନେ ଯେଉଁମାନେ ଦୀର୍ଘ ସମୟ ଧରି ଏକ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସମ୍ପର୍କକୁ ଆଗକୁ ବଢ଼ାଇ ପାରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଲାଭ, ଜୀବନସାଥୀଙ୍କ ସହଯୋଗ ମିଳିବ। ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। ବିଜନେସରେ ନୂଆ ଯୋଜନା କରିପାରନ୍ତି। କ୍ଷତି, ନୂଆ ଯୋଜନାରେ ସାବଧାନତା ପୂର୍ବକ କାମ କରନ୍ତୁ। ଆଜି ଆପଣଙ୍କ ବାଣୀରେ ସଂଯମତା ରଖନ୍ତୁ। ଉପାୟ, ବୃଦ୍ଧ ଗରିବ ମହିଳାଙ୍କୁ ଭୋଜନ କରାନ୍ତୁ ଏବଂ ବସ୍ତ୍ର ଦାନ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କୁ ହୁଏତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ପଡ଼ିପାରେ। ଆପଣ କିଛି ଆର୍ଥିକ ସହାୟତା ଆବଶ୍ୟକ କରିପାରନ୍ତି। ଇଚ୍ଛାକୃତ ଫଳାଫଳ ପାଇବାର ସମ୍ଭାବନା କମ୍ ଅଛି। କୌଣସି କ୍ଷେତ୍ରରେ ବୈଷୟିକ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଯେକୌଣସି ପରିସ୍ଥିତିରେ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତାହାକୁ ଗମ୍ଭୀର ଭାବରେ ବିଚାର କରିବା ପରେ କୌଣସି ପଦକ୍ଷେପ ନିଅନ୍ତୁ। ଏହା ଆପଣଙ୍କ କାର୍ଯ୍ୟର ନକାରାତ୍ମକ ପ୍ରଭାବ ହ୍ରାସ କରିବାରେ ସହାୟକ ହୋଇପାରେ। ଲାଭ, ଘରୋଇ ପରିବେଶ ଭଲ ରହିବ। ଆଜି କୌଣସି ଭଲ ଖବର ଆପଣଙ୍କୁ ମିଳିପାରେ। କୌଣସି ଉପରିସ୍ଥ ଅଧିକାରୀଙ୍କ ସହ ସାକ୍ଷାତ ହୋଇପାରେ। କ୍ଷତି, କାହାରି ସହିତ ଝଗଡ଼ା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ମନରେ ଚିନ୍ତା ରହିପାରେ। ନ ଚାହିଁ ବି କାହାରି ମନ ଦୁଃଖ କରିପାରନ୍ତି। ଉପାୟ, ସ୍ତ୍ରୀଙ୍କୁ ତାଙ୍କ ପସନ୍ଦର ଜିନିଷ ଉପହାରରେ ଦିଅନ୍ତୁ। ଧନୁ ରାଶି, କିଛି ନୂତନ ସମ୍ଭାବନା ଅନ୍ୱେଷଣ କରିବା କିମ୍ବା କିଛି ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ପାଇଁ ଆଜି ହେଉଛି ଉତ୍ତମ ଦିନ। ଆଜି ଆପଣ ମଧ୍ୟ ଆପଣଙ୍କର ସୃଜନଶୀଳତା ପାଇଁ କୌଣସି ସୁଯୋଗ ପାଇପାରନ୍ତି। ଆଜି ଆପଣ ଭାଗ୍ୟର ସହଯୋଗ ପାଇବେ। ଲୋକଙ୍କୁ ପ୍ରଭାବିତ କରିବାରେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଜି ମଧ୍ୟ କୌଣସି ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ପରିବାର ଲୋକ କିମ୍ବା ସାଙ୍ଗମାନଙ୍କ ସହିତ ଆପଣ ଆଜି କୌଣସି ସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି। ଲାଭ, କାମ କାର୍ଯ୍ୟରେ ଭଲ ପରିବର୍ତ୍ତନ ହେବାର ଯୋଗ ଅଛି। ନୂଆ ସମ୍ବନ୍ଧ ଆପଣଙ୍କ ପାଇଁ ଲାଭଦାୟକ ହେବ। କ୍ଷତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଅନୁମତି ବିନା କାହାରିକୁ ପରାମର୍ଶ ଦିଅନ୍ତୁ ନାହିଁ। ଉପାୟ, କୌଣସି ନଦୀ ଅବା ପୋଖରୀରେ ମାଛଙ୍କୁ ଅଟା ଗୋଲି ଖୁଆନ୍ତୁ। ମକର ରାଶି, ଆଜି ଆପଣ ପରିବାର ଲୋକଙ୍କ ସହିତ ଦିନ ବିତେଇବେ। କିଛି ଲୋକଙ୍କ ପାଇଁ ଦିନଟି ଟିକେ ଅସୁବିଧାଜନକ ହୋଇପାରେ। ଆପଣଙ୍କୁ ଅନେକ ଲୋକଙ୍କ ଠାରୁ ପରାମର୍ଶ ମିଳିପାରେ। ଏହା ଆପଣଙ୍କ ଭବିଷ୍ୟତ ପାଇଁ ଭଲ ହେବ। କିଛି ଲୋକଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଯଦି ଆପଣ ଆଜି ଏହାକୁ ନିଜର କାର୍ଯ୍ୟରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ଆପଣ ଅନେକ ପ୍ରକାରର ସମସ୍ୟାରୁ ରକ୍ଷା ପାଇପାରିବେ ଏବଂ ସହଜରେ କେତେକ କ୍ଷେତ୍ରରେ ସମାଧାନ ମଧ୍ୟ ପାଇପାରିବେ। ଲାଭ, ପ୍ରେମ ସମ୍ବନ୍ଧରେ ସଫଳତା ମିଳିପାରେ। ଜୀବନସାଥୀଙ୍କ ସହଯୋଗ ମିଳିପାରେ। କୌଣସି ନୂଆ କାମ କରିବା ପାଇଁ ଦିନଟି ଭଲ ଅଟେ। କ୍ଷତି, ବ୍ଲଡ଼ ପ୍ରେସର ରୋଗୀଙ୍କୁ ଆଜି ସମ୍ଭାଳିକି ରହିବାକୁ ହେବ। ପୁରୁଣା କଥା ଭାବି ଚିନ୍ତା ବଢ଼ିପାରେ। ଫାଲତୁ କାମରେ ସମୟ ଏବଂ ଟଙ୍କା ଲଗାଇ ପାରନ୍ତି। ଉପାୟ, କୌଣସି ବ୍ରାହ୍ମଣ କିମ୍ବା ମନ୍ଦିରର ପୂଜାରୀଙ୍କୁ ଦାନ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ କାମରେ ଭଲ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କ ମଧ୍ୟରୁ କେତେକଙ୍କୁ ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିବାକୁ ପଡ଼ିପାରେ। ଆଜି ଭାଗ୍ୟର କମ୍ ସହଯୋଗ ମିଳିବ। କେତେକ କ୍ଷେତ୍ରରେ ଆପଣ ନିରାଶ ହୋଇପାରନ୍ତି। ଅନ୍ୟ କାମକୁ ସାଇଡଲାଇନ୍ କରୁଥିବା ବେଳେ ଆପଣଙ୍କୁ ଆପଣଙ୍କର ମୂଳ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିପାରେ। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଏବଂ ପ୍ରୟାସ ଆପଣଙ୍କୁ ଭଲ ଫଳାଫଳ ଦେବ। ଲାଭ, ନୂଆ ଚାକିରି ମିଳିବାର ଯୋଗ ଅଛି।
ଉଧାରରେ ଦେଇଥିବା ଟଙ୍କା ଫେରି ପାଇବେ। ଛାତ୍ରଙ୍କୁ ପରିଶ୍ରମର ଫଳ ମିଳିବ। କ୍ଷତି, କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ନା ସ୍ୱୀକାର କରନ୍ତୁ। ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଉପାୟ, ଆପଣଙ୍କ ଘରେ ଗୋମୂତ୍ରର ଛିଞ୍ଚନ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ଅଟେ। ଆଜି ଆପଣ ଏହି ଦିନକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଆଜି ପରିସ୍ଥିତିର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଆପଣ ଅପ୍ରତ୍ୟାଶିତ ସଫଳତା ପାଇପାରନ୍ତି। ଦୀର୍ଘ ସମୟ ଧରି ଅଟକି ରହିଥିବା ଏକ ଅଫର ଆଜି ମିଳିପାରେ କିମ୍ବା କୌଣସି ପୁରୁଣା ଯୋଜନା ଉପରେ କାମ ଆରମ୍ଭ ହୋଇପାରେ। କୌଣସି ପରିଚିତ କିମ୍ବା ବନ୍ଧୁଙ୍କ ସାହାଯ୍ୟରେ ଆପଣ କୌଣସି ବଡ଼ ବ୍ୟବସାୟର ସୁଯୋଗ ପାଇବେ। ଲାଭ, ଆପଣଙ୍କ ବ୍ୟକ୍ତିତ୍ୱରେ କିଛି ଲୋକ ପ୍ରଭାବିତ ହୋଇପାରନ୍ତି। ଚାକିରି କିମ୍ବା ବିଜନେସରେ ଫାଇଦା ହୋଇପାରେ। କ୍ଷତି, ସ୍ୱାସ୍ଥ୍ୟ ଖରାପ ହୋଇପାରେ। କୌଣସି ଦୁର୍ଘଟଣାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଧା ରହିପାରେ। ଉପାୟ, ପିତୃଦେବତାମାନଙ୍କୁ ଧ୍ୟାନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଧନ୍ୟବାଦ।